ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ 1985 ମସିହା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ଦୀପାଞ୍ଚଳ କୁଳଶ୍ରୀ ଦଧିବାମନଜୀଉ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଅବସରରେ 1985 ମସିହାର ଛାତ୍ରଛାତ୍ରୀମାନଙ୍କୁ ନେଇ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରମାନେ ନିଜର ଗୁରୁମାନଙ୍କୁ ନିମନ୍ତ୍ରଣ କରି ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ ଏବଂ ପୁରାତନ ବନ୍ଧୁମାନଙ୍କୁ ନେଇ ପ୍ରତିବର୍ଷ ବନ୍ଧୁ ମିଳନ ସହ ସମାଜସେବା କରିବା ସମାଜସେବୀ ପ୍ରସନ୍ନ ପାତ୍ର ନିଜର ମତପୋଷଣ କରିଥିଲେ। ଆଲୋକ ମହାନ୍ତି, ହେମନ୍ତ କୁମାର ମହାପାତ୍ର, ରଶ୍ମିରଞ୍ଜନ ମହାପାତ୍ର, କମଳାକାନ୍ତ ପଣ୍ଡା, ଅଯୋଧ୍ୟା ମହାନ୍ତି, ଅନ୍ନପୂର୍ଣ୍ଣା ବେହେରା, ଅଞ୍ଜଳି ମହାପାତ୍ର, ଲୋକନାଥ ବେହେରା, ନମିତା ମହାପାତ୍ର, ଗଣେଶ ବେହେରା, ଗୋପବନ୍ଧୁ ସାହୁ, ସନାତନ ଦାସ, ସନ୍ତୋଷ ମହାନ୍ତି, ଦୀପ୍ତିମୟୀ ମିଶ୍ର, ଶାନ୍ତି ଦାସ, ସୌଭାଗ୍ୟ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। 1985 ମସିହାରେ 45 ଜଣ ଅଧ୍ୟୟନ କରୁଥିବା ବେଳେ ଚାରିଜଣଙ୍କ ବିୟୋଗରେ ଶୋକସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ନିଆଳି କସରତାରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ ଶ୍ରୀ ସୌଭାଗ୍ୟ ରଞ୍ଜନ ମହାପାତ୍ର, 1985 ବ୍ୟାଚ୍, ଦଧିବାମନଜୀଉ କୁଳଶ୍ରୀ ଅଳତଳଙ୍ଗ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର। ସ୍ୱର୍ଣ୍ଣ ଜୟନ୍ତୀ ଏ 50 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମ ବନ୍ଧୁମାନେ ଆଜି ଏକାଠି ହେବା ପାଇଁ ଆମେ ଯୋଜନା କରିଥିଲୁ ଏବଂ କାଲି ଆମର ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ଥିଲା। ଆଜି ଗୁରୁପୂଜନ କାର୍ଯ୍ୟକ୍ରମରେ ଆମେ ଆଜି ଏକାଠି ସବୁ ହେଇଛୁ। 1985 ପରେ କିଏ କେଉଁ କାର୍ଯ୍ୟରେ କେଉଁଠି ବ୍ୟସ୍ତ ଥିଲେ, କିନ୍ତୁ ସୁବର୍ଣ୍ଣ ଜୟନ୍ତୀ ଆମ ପାଇଁ ଗୋଟେ ସୁଯୋଗ ଆଜି ସୃଷ୍ଟି କରିଛି। ଆମେ ଆଜି ସମସ୍ତ ବନ୍ଧୁମାନେ ଆମେ ଏକାଠି ହେଇଛୁ, ନିଜ ଭିତରେ ଗୋଟେ ଭାବ ବିନିମୟ କରିକିରି ଖୁବ୍ ଆନନ୍ଦିତ ଅଛୁ। ତେଣୁ ଆମେ ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ହେଉଛି, ଆମେ ଏହାକୁ ଉପଭୋଗ କରୁଛୁ ଏବଂ ଆଜି ଗୁରୁପୂଜନ ପରେ ଆଉ 2 ଦିନ କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମର ସମାପ୍ତ ପରେ ଯେଉଁ 4 ଦିନ ଭରି ପାଳନ ହେଉଥିଲା, ତାର ଉଦଯାପନ ହେବ। ଏହି ଅବସରରେ ମୁଁ ମୋର ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀ ହେମନ୍ତ କୁମାର ମହାପାତ୍ର, ଘର ଅଳତଳଙ୍ଗ, ଦଧିବାମନ ଜେଉ କେ ଏ ବିଦ୍ୟାପୀଠରେ ମୁଁ 1985 ବ୍ୟାଚ୍ର ଆଲୁମିନି। ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନରେ ସମସ୍ତଙ୍କୁ ଏକାଠି କରିଛି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ଆମେ ସବୁ ଭାଇମାନେ ଭଉଣୀମାନେ ଯେଉଁଠି ଥିଲୁ, କେହି କାହାର କିଛି ଅନ୍ତ ନଥିଲା। ସମସ୍ତଙ୍କର ଫୋନ୍ ନମ୍ବର କଲେକ୍ସନ୍ କରି ସବୁ ଏକାଠି ହେଇଛୁ। କାଲି ଦଧିବାମନଙ୍କ କୃପାରୁ ତାଙ୍କ ପ୍ରାଙ୍ଗଣରେ ଆମର ଗେଟ୍ ଟୁଗେଦର ହେଇଥିଲା ଆଉ ସେଠାରେ ଆମେ ସମସ୍ତେ ଏକାଠି ମିଶି ଭୋଜି ଭାତ କରିଥିଲୁ, କେକ୍ କାଟିଥିଲୁ ଆଉ ଆମର ସେଲିବ୍ରେସନ୍ ଆମେ ପାଳନ କରିଥିଲୁ। ଆଜି ସବୁ ଗୁରୁମାନଙ୍କୁ ଏକତ୍ରିତ ଭାବରେ ସମସ୍ତେ ମିଶି ପ୍ରଣାମ ଜଣାଇ ଆଉ ସମସ୍ତଙ୍କ ପାଇଁ ଆଶୀର୍ବାଦ ଆଣି ଆମେମାନେ ଆଜି ବହୁତ ଖୁସି ଅଛୁ। ଏ ଯେଉଁ 50 ବର୍ଷର ପୂର୍ତ୍ତି ଡିବିଜେକେ ବିଦ୍ୟାପୀଠର, ଏଇଟା ସେମିତି ଆଗକୁ ବଢ଼ି ରହେ ଆଉ ଆମର ପୂର୍ବ ପିଢ଼ି ଯେମିତି ଏହାକୁ ଆଗକୁ ନେଇଚାଲନ୍ତି। ଆମେ ଜଗନ୍ନାଥଙ୍କ ପାଖରେ, ସେଇ ପୁରୁଷୋତ୍ତମ ପାଖରେ ଆମେ ଆଜି ନିବେଦନ କରୁଛୁ, ସମସ୍ତେ ଯେମିତି ଏଇଆକୁ ମନେ ରଖି ସବୁ ଗୁରୁଙ୍କର ସେବାକୁ, ଧର୍ମକୁ ପାଳନ କରି ସମସ୍ତେ ଆଗକୁ ବଢ଼ି ମଣିଷ ହେବା ଆଉ ଦୁନିଆକୁ ଗୋଟେ ଭଲ ମଣିଷ, ଭଲ ଚାଷୀ କିମ୍ବା ଭଲ ଚାକିରି ପ୍ରଶାସନିକ ସ୍ତରରେ ହେଉ, ଏଇ ସ୍କୁଲରୁ ଯେମିତି ଆଗକୁ ସମସ୍ତେ ଯିବେ, ଆମେ ସମସ୍ତଙ୍କ ପାଇଁ କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଦଧିବାମନ, ଜୟ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଉତ୍କଳ ଜନନୀ।
ମୁଁ ଆଲୋକ କୁମାର ମହାନ୍ତି, 85 ବ୍ୟାଚ୍ର ଆଲୁମିନି ହେଲେ ବି ମୁଁ ବର୍ଷେ ମାତ୍ର ପଢ଼ିଛି ଅଷ୍ଟମ ଶ୍ରେଣୀ। କିନ୍ତୁ ମନ ଭିତରେ ଗୋଟେ ଗର୍ବ ଆଉ ଆନନ୍ଦ ଲାଗିଲା, ଯେଉଁଟାକି ଆମର 50 ବର୍ଷର ସ୍କୁଲ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ସେଥିପାଇଁ ଉତ୍ସାହ ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ ଏକତ୍ରିତ କରି ଆମେ ଗୋଟେ ଗେଟ୍ ଟୁଗେଦର୍ କରିଛୁ 85 ବ୍ୟାଚ୍ର। ଆଉ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି, ଏଇଟା କେମିତି ବଞ୍ଚି ରହୁ, ଆଗକୁ ଏଇ ଜିନିଷଟା ଲିଙ୍ଗରିଂ କରୁ।